ସକାଳ। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି 16 ଫେବୃଆରୀ ରବିବାର। ଆସନ୍ତୁ ଦେଶ ବିଦେଶରୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଇ କେୱାଇସି କରିନାହାନ୍ତି 33 ଲକ୍ଷରୁ ଅଧିକ ହିତାଧିକାରୀ। ମାର୍ଚ୍ଚ 31 ଯାଏଁ ବଢ଼ିଲା ରାସନ କାର୍ଡ ଇ କେୱାଇସି ଅବଧି। ଡିଲର ପଏଣ୍ଟରେ ନେଟୱାର୍କ ସମସ୍ୟା ପାଇଁ ସମୟ ଅବଧି ବୃଦ୍ଧି କଲେ ସରକାର। ଏନେଇ ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାଜ୍ୟରେ 21,486 ଅଙ୍ଗନବାଡି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ। ଗୃହରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଲିଖିତ ଉତ୍ତର। 31,456 ଅଙ୍ଗନବାଡି କେନ୍ଦ୍ରରେ ବିଦ୍ୟୁତ ସଂଯୋଗ ନାହିଁ। 47,737 ଅଙ୍ଗନବାଡି କେନ୍ଦ୍ରରେ ପାଚେରୀ ନାହିଁ ବୋଲି କହିଲେ ପ୍ରଭାତୀ ପରିଡ଼ା। ମିଳିବାକୁ ଯାଉଛି ପିଏମ୍ କିଷାନର 19ତମ କିସ୍ତି ଟଙ୍କା। କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ସମ୍ପ୍ରତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 19ତମ କିସ୍ତି ଫେବୃଆରୀ 24 ତାରିଖରେ ଜାରି ହେବ। ସେ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରର ଭାଗଲପୁର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଥିବା ସୂଚନା ରହିଛି। ଭାରତୀୟ କ୍ରିକେଟ ଦଳ ଶନିବାର ଚାମ୍ପିଅନ୍ସ ଟ୍ରଫି 2025 ପାଇଁ ଦୁବାଇ ଗସ୍ତ କରିଛି। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଏବଂ ଅଧିନାୟକ ରୋହିତ ଶର୍ମାଙ୍କ ସମେତ କିଛି ଖେଳାଳି ମୁମ୍ବାଇରୁ ଯାଇଛନ୍ତି। ଟିମ୍ ଇଣ୍ଡିଆ ଦୁଇଟି ଭାଗରେ ଦୁବାଇ ପହଞ୍ଚିବ। ଦଳର ଦ୍ୱିତୀୟ ବ୍ୟାଚ୍ ମଧ୍ୟ ଖୁବ୍ ଶୀଘ୍ର ପହଞ୍ଚିବାର ସମ୍ଭାବନା ରହିଛି। ଓଡ଼ିଶା ସାମ୍ବାଦିକ ୟୁନିୟନ ଓୟୁଜେ ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ସାମ୍ବାଦିକମାନଙ୍କ ତିନି ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ମଧ୍ୟରେ ଅବସରପ୍ରାପ୍ତ ସାମ୍ବାଦିକମାନଙ୍କୁ ମାସିକ ଅନ୍ୟୁନ 25,000 ଟଙ୍କା ପେନ୍ସନ ପ୍ରଦାନ କରାଯାଉ। ଦେଶର 8ଟି ରାଜ୍ୟରେ ସାମ୍ବାଦିକମାନେ ପେନ୍ସନ ସୁବିଧା ପାଉଥିବା ଉଲ୍ଲେଖ ରହିଛି। ନକଲି ଇଞ୍ଜିନ୍ ଅଏଲ କାରଖାନା ଉପରେ ଚଢ଼ାଉ। ବିଶେଷ ସୂତ୍ରରୁ ଖବର ପାଇ କାନପୁର ଜଗନ୍ନାଥ ସାହିରେ ଚଢ଼ାଉ କରି ପୋଲିସ ଏକ ନକଲି ଇଞ୍ଜିନ୍ ଅଏଲ କାରଖାନା ସିଲ୍ କରିଛି। ଏହା ସହ କାରବାର ଚଳାଉଥିବା ଅଭିଯୋଗରେ ଜଣଙ୍କୁ ଗିରଫ କରିଛି କଟକ କାନପୁର ପୋଲିସ। ଏଠାରୁ ବିପୁଳ ମାତ୍ରାରେ ନକଲି ଇଞ୍ଜିନ୍ ଅଏଲ ଜବତ ମଧ୍ୟ କରାଯାଇଛି। ଦେଖିବାକୁ ମିଳିଛି ଦୁଃଖଦ ଘଟଣା। ବୃଦ୍ଧ ଜେଜେ ଜେଜେମାଙ୍କ କାନ୍ଧରେ ନାତି ନାତୁଣୀଙ୍କ ବୋଝ। ପୁଅ ଚାଲିଗଲା ପରେ ବୋହୂ ବି କୁଆଡ଼େ ଚାଲିଯାଇଛି। ଭଙ୍ଗାରୁଜା କୁଡ଼ିଆ ଘରେ ଅତି ଦୟନୀୟ ଅବସ୍ଥାରେ ବିତୁଛି ଜୀବନ। ଆଉ ଶୈଶବ କଟୁଛି ଅତି ଦୁଃଖରେ। ବୟସର ଅପରାହ୍ନରେ ଛଅ ନାତି ନାତୁଣୀଙ୍କ ମୁହଁରେ ଦାନା ମୁଠାଏ ପାଇଁ ସଂଘର୍ଷ କରୁଛନ୍ତି କାମାକ୍ଷାନଗର ଏହି 80 ବର୍ଷୀୟ ବୃଦ୍ଧ ଦମ୍ପତି। ପ୍ରଶାସନ ପକ୍ଷରୁ ଏହି ବୃଦ୍ଧ ଦମ୍ପତିକୁ ଆର୍ଥିକ ସହାୟତା ଯୋଗାଇ ଦେବା ସହିତ ଏହି ଅସହାୟ ପିଲାମାନଙ୍କୁ ସାହାଯ୍ୟ ଯୋଗାଇ ପାରିଲେ ପୁରା ପରିବାର ଉପକୃତ ହୋଇପାରିବେ ବୋଲି ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ନିୟମିତ ବା ରେଗୁଲାର ଶିକ୍ଷକ ଓ ଶିକ୍ଷା ସହାୟକ ସମାନ ନୁହନ୍ତି। ସେହି ଦୃଷ୍ଟିରୁ ନିୟମିତ ଶିକ୍ଷକକୁ ଯେତିକି ଦରମା ମିଳୁଛି, ସେହି ଦରମା ଶିକ୍ଷା ସହାୟକଙ୍କୁ ଦିଆଯାଇପାରିବ ନାହିଁ। ତେଣୁ ଶିକ୍ଷା ସହାୟକମାନେ ସମାନ କାର୍ଯ୍ୟ ପାଇଁ ସମାନ ଦରମା ଲାଗି ଯେଉଁ ଦାବି ରଖୁଛନ୍ତି, ତାହା ଗ୍ରହଣୀୟ ନୁହେଁ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ କହିଛନ୍ତି। ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାଳନା ନିଗମ ଲିମିଟେଡ୍ ପକ୍ଷରୁ 132 ଓ 33 କେଭି ପ୍ରଧାନପାଲି ଗ୍ରିଡ୍ ସବଷ୍ଟେସନ ବାର୍ଷିକ ରକ୍ଷଣାବେକ୍ଷଣ ଲାଗି ଆସନ୍ତା 16 ତାରିଖରେ 9 ଘଣ୍ଟା ପାୱାର କଟ୍ ବା ବନ୍ଦ ରହିବ। ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ବିଦ୍ୟୁତ ଯୋଗାଣ ବନ୍ଦ ରହିବା ନେଇ ସୂଚନା ରହିଛି। ଓଡ଼ିଶାରେ ହେବ ବର୍ଷା। ଖରାଦିନ ଆରମ୍ଭରୁ ସାମାନ୍ୟ ଆଶ୍ୱସ୍ତି ଦେବ ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କମିବ ତାତି, ବଦଳିବ ପାଗ। ପାଣିପାଗକୁ ନେଇ ବଡ଼ ଅପଡେଟ୍ ଦେଇଛି ପାଣିପାଗ ବିଭାଗ। ଆସନ୍ତା ଫେବୃଆରୀ 19 ତାରିଖରୁ 21 ତାରିଖ ଯାଏଁ ବର୍ଷା ହେବା ନେଇ ଆକଳନ କରାଯାଇଛି। ଡାକ ବିଭାଗରେ ଚାକିରି କରିବାକୁ ସ୍ୱପ୍ନ ଦେଖୁଛନ୍ତି କି? ଭାରତୀୟ ଡାକ ବିଭାଗ ଆପଣଙ୍କ ପାଇଁ ଏକ ନିଯୁକ୍ତି ସୁଯୋଗ ନେଇ ଆସିଛି। ଏହି ନିଯୁକ୍ତି ମାଧ୍ୟମରେ ଭାରତୀୟ ଡାକ ବିଭାଗରେ ଗ୍ରାମୀଣ ଡାକ ସେବକ ଜିଡିଏସ୍ ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏନେଇ ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ସାର୍ବଜନୀନ ହେବ ରତ୍ନଭଣ୍ଡାର ଅଳଙ୍କାର। ମହାପ୍ରଭୁଙ୍କର କେତେ ଅଳଙ୍କାର ଅଛି, ପୂର୍ବରୁ ଯାହା ଅଳଙ୍କାର ଥିଲା ତାହା ସୁରକ୍ଷିତ ଅଛି କି ନାହିଁ, ସେସବୁ ତଥ୍ୟ ଲୋକଙ୍କ ସାମ୍ନାକୁ ଆସିବ। ରତ୍ନଭଣ୍ଡାର ଭିତରେ କ'ଣ ଅଛି ତାହା ସମସ୍ତେ ଜାଣିବେ। ଏନେଇ ନିଜେ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଧାନସଭାରେ ଲିଖିତ ଉତ୍ତରରେ ଏନେଇ ନିଜେ କହିଛନ୍ତି ଆଇନ ମନ୍ତ୍ରୀ। ଏବେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଚାଲୁ ରହିଛି। ମରାମତି ସରିବା ପରେ ଗଣତି ମଣତି ହୋଇ ସବୁ ତଥ୍ୟ ସାର୍ବଜନୀନ ହେବ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଗାଲେରୀ ଅଞ୍ଚଳରେ କିଛି ଦିନ ହେବ କାଉ ମଡ଼କ ଦେଖାଦେଇଛି। ଗତ 3ରୁ 4 ଦିନ ମଧ୍ୟରେ ଶତାଧିକ କାଉଙ୍କର ମୃତ୍ୟୁ ହେଲାଣି, ଯାହାକୁ ନେଇ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। କାଉ ଗୁଡ଼ିକର ବେକ ଫୁଲି ଯାଉଥିବା ବେଳେ ମରିବା ପୂର୍ବରୁ ଆଖି ମିଟିମିଟି କରି ଥରୁଛନ୍ତି। ତେଣୁ କେଉଁ କାରଣରୁ କାଉ ଗୁଡ଼ିକ ମୃତ୍ୟୁ ହେଉଛି, ସେ ନେଇ ସଠିକ ଭାବେ ଜଣାପଡ଼ି ନାହିଁ। ଏନେଇ ଭଞ୍ଜନଗର ପ୍ରାଣୀ ବିଶେଷଜ୍ଞ ଡାକ୍ତର ନିଶିକାନ୍ତ ବଳଙ୍କ ସହ ଯୋଗାଯୋଗ କରିବାରୁ ସେ କହିଛନ୍ତି ଯେ ଯାଞ୍ଚ ପରେ ମୃତ୍ୟୁର କାରଣ ଜଣାପଡ଼ିବ।
ଦୀର୍ଘ 8 ମାସ ଧରି ଆଇଏସ୍ଏସ୍ରେ ରହିବା ପରେ ନାସା ମହାକାଶଚାରୀ ସୁନିତା ୱିଲିୟମ୍ସ ମାର୍ଚ୍ଚ 19ରେ ପୃଥିବୀ ପୃଷ୍ଠକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି ଜଣାପଡ଼ିଛି। ସୁନିତା ଓ ସାଥୀ ମହାକାଶଚାରୀ ବୁଚ୍ ୱିଲମୋରଙ୍କୁ ଫେରାଇ ଆଣିବାକୁ ମାର୍ଚ୍ଚ 12ରେ ଡ୍ରାଗନ ମହାକାଶ ଯାନକୁ ପଠାଯିବ ବୋଲି ନାସା ପକ୍ଷରୁ କୁହାଯାଇଛି। ଏବେ ସୁଦ୍ଧା ପାଖାପାଖି 1 କୋଟି ମହିଳା ସୁଭଦ୍ରା ଟଙ୍କାର 5000 ଲେଖାଏଁ ପାଇସାରିଛନ୍ତି। ଅର୍ଥାତ୍ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ଗତ 8 ତାରିଖ ଦିନ ପଠାଯାଇ ସାରିଛି। ତେବେ ଏବେ ବି ଅନେକ ମହିଳା ଏହି ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି। ଯେହେତୁ ସେମାନଙ୍କ ଆକାଉଣ୍ଟ କିମ୍ବା ଆଧାର କାର୍ଡରେ କିଛି ତ୍ରୁଟି ରହିଛି, ତେଣୁ ସେମାନେ ଯଥାସମ୍ଭବ ବ୍ୟାଙ୍କ ଯାଇ ନିଜ ଆକାଉଣ୍ଟ ଠିକ୍ କରି ନିଅନ୍ତୁ। ମାର୍ଚ୍ଚ ମାସରେ ଏକାଥରେ ପାଇବେ 10,000 ଟଙ୍କା।